ଆମେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଲେ ଅମ୍ଳ ଆଉ କ୍ଷାରକର କ'ଣ ଭୌତିକ ଗୁଣ ଅଛି ଜାଣିଥିଲେ, ଯେମିତିକି ଖଟା ଲାଗେ, ୟାର ଚେଞ୍ଜ କରେ, ରଙ୍ଗର ପରିବର୍ତ୍ତନ ହୁଏ, ଏଗୁଡ଼ା ସବୁ ଜାଣିଥିଲେ ଭୌତିକ ଗୁଣ ବା ଭୌତିକ ପ୍ରତିକ୍ରିୟା। ଏବେ ଦେଖିବା ଅମ୍ଳ ଆଉ କ୍ଷାରକର ରାସାୟନିକ ପ୍ରତିକ୍ରିୟା କ'ଣ ନା ଅମ୍ଳ କାହା ସହିତ, ଅମ୍ଳ ଆଉ କ୍ଷାରକ କାହା କାହା ସହିତ ପ୍ରତିକ୍ରିୟା କରନ୍ତି। ଦେଖ, ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଫାଷ୍ଟ ପଏଣ୍ଟ ହେଲା ଧାତୁ ସହ। ଅମ୍ଳ ଆଉ କ୍ଷାରକ ଯଦି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ତାହେଲେ କ'ଣ ଉତ୍ପନ୍ନ ହେବ ବା କ'ଣ ସୃଷ୍ଟି ହେବ ଦେଖିବା। ସବୁଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପରୀକ୍ଷା ଅଛି ଆଉ ସବୁକୁ ଆମେ ପରୀକ୍ଷା ମାଧ୍ୟମରେ ଡିଟେଲ୍ ବୁଝିବା। କିନ୍ତୁ ଏତିକି ମନେ ରଖ, ଅମ୍ଳ ଆଉ କ୍ଷାରକ କାହା କାହା ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି ନା ଅମ୍ଳ କ୍ଷାରକ ଧାତୁ ସହ, ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋକାର୍ବୋନେଟ୍। ପିଲେ ଧାତବ କାର୍ବୋନେଟ୍ ମାନେ ଯେଉଁ ଧାତୁରେ କାର୍ବନ ଥିବ ଆଉ ଯେଉଁ ଧାତୁରେ ହାଇଡ୍ରୋଜେନ୍ ଆଉ କାର୍ବନ ଦୁଇଟା ଯାକ ଥିବ ତାକୁ ଆମେ ହାଇଡ୍ରୋଜେନ୍ କାର୍ବୋନେଟ୍ କହୁ। ତ ପ୍ରଥମେ ଧାତୁ, ଅମ୍ଳ ଆଉ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କରନ୍ତି, ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରନ୍ତି, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରନ୍ତି। ଅମ୍ଳ ଆଉ କ୍ଷାରକ ନିଜ ନିଜ ସହିତ ବି ପ୍ରତିକ୍ରିୟା କରନ୍ତି, ମାନେ ଅମ୍ଳ ଆଉ କ୍ଷାରକ ନିଜ ନିଜ ସହିତ ବି ପ୍ରତିକ୍ରିୟା କରିପାରିବେ। ଆଉ ଅମ୍ଳ ଧାତବ ଅକ୍ସାଇଡ୍ ସହିତ ଆଉ ଅଧାତବ ଅକ୍ସାଇଡ୍ ସହିତ। ତୁମକୁ ମୂଳରୁ କହିଛି ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଧାତବ ଅକ୍ସାଇଡ୍ କ୍ଷାରୀୟ। ତେଣୁ ଧାତୁ ଆଉ ଧାତବ ଅକ୍ସାଇଡ୍ ଅଧାତବ ଅକ୍ସାଇଡ୍ ସହିତ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରିପାରନ୍ତି। ତାହେଲେ ଅମ୍ଳ ଆଉ କ୍ଷାରକର ପାଞ୍ଚଟି ରାସାୟନିକ ପ୍ରତିକ୍ରିୟା ଅଛି। ଗୋଟେ ହେଲା ଧାତୁ ସହ, ଗୋଟେ ଧାତବ କାର୍ବୋନେଟ୍ ସହ, ଗୋଟେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ, ଗୋଟେ ଅମ୍ଳ କ୍ଷାରକ ସହ, ଆଉ ଗୋଟେ ଅମ୍ଳର କ୍ଷାରକ ମାନେ ନିଜ ସହ ପ୍ରତିକ୍ରିୟା କରନ୍ତି, ଆଉ ଧାତବ ଅକ୍ସାଇଡ୍ ଅଧାତବ ଅକ୍ସାଇଡ୍। ମନେ ରହିଲା ଧାତୁ, ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋକାର୍ବୋନେଟ୍, ଅମ୍ଳ କ୍ଷାରକ ନିଜ ନିଜ ସହିତ, ଧାତବ ଅକ୍ସାଇଡ୍ ଆଉ ଅଧାତବ ଅକ୍ସାଇଡ୍, ଏଇ ପାଞ୍ଚଟି ସହିତ ସେ ପ୍ରତିକ୍ରିୟା କରନ୍ତି, ଯାହା ବିଷୟରେ ଆମେ ପଢ଼ିବା। କିନ୍ତୁ ପ୍ରଥମେ ଆମେ ପଢ଼ିବା ଅମ୍ଳ ଆଉ କ୍ଷାରକ ଉଭୟଙ୍କର ଧାତୁ ସହ ପ୍ରତିକ୍ରିୟା, ମାନେ ଅମ୍ଳର ଧାତୁ ସହିତ ପ୍ରତିକ୍ରିୟାରୁ କ'ଣ ମିଳେ ଆଉ କ୍ଷାରକର ଧାତୁ ସହ ପ୍ରତିକ୍ରିୟାରୁ ଆମକୁ କ'ଣ ମିଳେ। ଅମ୍ଳ ଆଉ କ୍ଷାରକ ଯଦି ଧାତୁ ସହ ପ୍ରତିକ୍ରିୟା କରନ୍ତି ତେବେ କ'ଣ ଉତ୍ପନ୍ନ ହୁଏ ଦେଖିବା ତାଙ୍କ ରାସାୟନିକ ପ୍ରତିକ୍ରିୟା। ଫାଷ୍ଟ ପଏଣ୍ଟ, ଅମ୍ଳ ଆଉ କ୍ଷାରକର ଧାତୁ ସହ ପ୍ରତିକ୍ରିୟା। ଚାଲ ଏଠି ଗୋଟେ ପରୀକ୍ଷା ମାଧ୍ୟମରେ ପିଲେ ଅମ୍ଳର ପ୍ରଥମଟା ଦେଖ, ଦୁଇଟାକୁ ଏକ ପରୀକ୍ଷା ଦୁଇଟାକ ସେମ୍, ତେଣୁ ମୁଁ ଗୋଟିଏ ପରୀକ୍ଷାରେ ଦୁଇଟାକ ବୁଝିବାକୁ ଚେଷ୍ଟା କରିବି। ପ୍ରଥମେ ଆମେ ବୁଝିବା କ'ଣ ନା ଅମ୍ଳର ଧାତୁ ସହ, ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ପିଲେ କେଉଁ ଧାତୁ ସହିତ ନା ଜିଙ୍କ, ZN ହେଉଛି ଏକ ଧାତୁ। ପିଲେ ZN ଏଠି କ'ଣ ଧାତୁ ନା ଜିଙ୍କ ସହିତ ଅମ୍ଳ। ଅମ୍ଳ କିଏ ନା H2SO4, ମାନେ ଆମର ଯେଉଁ ବି ଅମ୍ଳ ନେଇପାରିବା ଆଉ ଯେଉଁ ବି ଧାତୁ ନେଇପାରିବା, କିନ୍ତୁ ZN ଆଉ ଆଲୁମିନିୟମ, ପୋଟାସିୟମ, କ୍ୟାଲସିୟମ ଯାହା ବି ନେଇପାରିବ। କିନ୍ତୁ ଆମେ ଯେଉଁ ପରୀକ୍ଷା କରିବା ସେଥିରେ କ'ଣ ନା ଆମେ କ'ଣ ପରୀକ୍ଷା କରିବା ନା ପରୀକ୍ଷାର ଉଦ୍ଦେଶ୍ୟ ଅମ୍ଳର ଧାତୁ ସହ ପ୍ରତିକ୍ରିୟା, ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଆବଶ୍ୟକୀୟ ଉପକରଣ H2SO4 ଏକ ଅମ୍ଳ, ZN ଏକ ଧାତୁ ନିଆଯାଉ। ଏହା ଛଡ଼ା ନିର୍ଗମ ନଳୀ, ଦେଖ ନିର୍ଗମ ନଳୀ, ଗୋଟେ ପରୀକ୍ଷା ନଳୀ, ଗୋଟେ ଷ୍ଟାଣ୍ଡ, ଗୋଟେ ବିକର, ସାବୁନ ପାଣି ଆଉ ମହମବତୀ। ମନେ ରହିଲା କ'ଣ କ'ଣ ଆମର ଦରକାର ଆବଶ୍ୟକ। ଆଗ ରହିଲା ପରୀକ୍ଷାର ଉଦ୍ଦେଶ୍ୟ ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଆମେ କ'ଣ ପରୀକ୍ଷା କରିବା ପ୍ରଥମେ? ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଆବଶ୍ୟକୀୟ ଉପକରଣ H2SO4 ନାମକ ଅମ୍ଳ, ZN ନାମକ ଧାତୁ, ନିର୍ଗମ ନଳୀ, ଷ୍ଟାଣ୍ଡ, ପରୀକ୍ଷା ନଳୀ, ବିକର, ସାବୁନ ପାଣି, ମହମବତୀ। ଏତିକି ଜିନିଷ ନେଲା ପରେ ଆମେ ପରୀକ୍ଷଣ କରିବା। ଆମେ କ'ଣ କରିବା ନା ଏକ ଷ୍ଟାଣ୍ଡ ମଧ୍ୟରେ ଏକ ପରୀକ୍ଷା ନଳୀ ନିଆଯାଇ ପରୀକ୍ଷା ନଳୀରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଅମ୍ଳ ଆଗ ନିଆଯାଉ ପିଲେ, ଲଘୁ ସଲଫ୍ୟୁରିକ୍ ଏସିଡ୍ କିଛି ନିଆଗଲା। ଲଘୁ ସଲଫ୍ୟୁରିକ୍ ଏସିଡ୍ ନିଆଗଲା ପରେ ଉପର ପଟେ କିଛି ଜିଙ୍କ ଦାନା ମିଶାଯାଉ, ଏକ ଧାତୁ ବା ଜିଙ୍କ ଦାନା ମିଶାଇ ରବର କର୍କ ଦ୍ୱାରା ବନ୍ଦ କରାଯାଉ। ବନ୍ଦ, ତମେ ଜାଣିଛ ଅମ୍ଳ ହେଉଛି ଏସିଡ୍, ଏସିଡ୍ ଗୁଡ଼ାକ ପ୍ରତିକ୍ରିୟା କରନ୍ତି। ଆଉ ଏସିଡ୍ ପ୍ରତିକ୍ରିୟା କରିବା ମାନେ ହାତ ମାନେ ଏଇଟା ଟିକେ ସତର୍କର ସହିତ କରିବାକୁ ପଡ଼ିବ, କାହିଁକିନା ଏସିଡ୍ ପଡ଼ିଲା ମାନେ H2SO4 ପିଲାମାନେ ହାତକୁ ଜାଳି ଦେଇପାରେ, ହାତକୁ ଜାଳି ଦେଇପାରେ। ତେଣୁ ମାନେ ସତର୍କର ସହିତ କରିବାର ଅଛି, ହାତକୁ ବି ଜାଳିଦେବ, କାଳେ ହାତ ପୋଡ଼ିଯିବା ସମ୍ଭାବନା ଥାଏ ବୋଲି ଆମେ ପରୀକ୍ଷା ନଳୀକୁ କ'ଣ କରୁଛେ ନା ଷ୍ଟାଣ୍ଡ ଦ୍ୱାରା ନେଇଯାଇଛେ। ତାହେଲେ ଆମେ ପରୀକ୍ଷଣରେ ଆମେ କ'ଣ ଆବଶ୍ୟକ ଉପକରଣ ଜାଣିଲ, ପରୀକ୍ଷାର ଉଦ୍ଦେଶ୍ୟ ଜାଣିଲ। ବର୍ତ୍ତମାନ ଆମେ କ'ଣ କରିବା ନା ଏକ ଷ୍ଟାଣ୍ଡ ମାଧ୍ୟମରେ ଏକ ପରୀକ୍ଷା ନଳୀ ନେଇ ସେଥିରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। ଲଘୁ ସଲଫ୍ୟୁରିକ୍ ଏସିଡ୍ ଉପରେ କିଛି ଜିଙ୍କ ଦାନା ଦେଇକରି କରକ ଦ୍ୱାରା ବନ୍ଦ କରିଦେବା। ବନ୍ଦ କରିଦେଇକି ଏକ ନିର୍ଗମ ନଳୀ ସଂଯୋଗ କରିବା, ଯେମିତିକି ନିର୍ଗମ ନଳୀର ଅନ୍ୟ ପ୍ରାନ୍ତଟା ରହିବ ଏକ ବିକରେ ଥିବା ସାବୁନ ପାଣିରେ, ଏକ ସାବୁନ ପାଣିରେ ରହିବ। ତାପରେ ଦେଖିବା ପର୍ଯ୍ୟବେକ୍ଷଣ ଦେଖିବା। ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଜିଙ୍କ ଦାନା ମିଶାଇବା ଦ୍ୱାରା ପରୀକ୍ଷା ନଳୀରୁ କିଛି ଗ୍ୟାସ୍ ନିର୍ଗତ ହୋଇ ନିର୍ଗମ ନଳୀ ଦେଇଯାଇ ସାବୁନ ପାଣି ଥିବା ପାତ୍ରରେ ଫୋଟକା ଆକାରରେ ଉପରକୁ ଉଠୁଛି। ମାନେ ଦେଖ ଏଇଠୁ କିନା ଗ୍ୟାସ୍, ଆମେ ଯଦି ଲଘୁ ସଲଫ୍ୟୁରିକ୍ ଅଛି ଜିଙ୍କ ଦାନା ପକାଇବା, ଜିଙ୍କ ଦାନା ପକାଇଲେ କିଛି ଗ୍ୟାସ୍ ବୁଦୁବୁଦେଇକି ବାହାରିବ, କାରଣ ଅମ୍ଳର ଧାତୁ ଜିଙ୍କ ହେଲା ଧାତୁ, ଲଘୁ ସଲଫ୍ୟୁରିକ୍ ଏସିଡ୍ ଅମ୍ଳ, ଅମ୍ଳ ଆଉ ଧାତୁର ପ୍ରତିକ୍ରିୟା ହେଲେ କିଛି ଗୋଟେ ଗ୍ୟାସ୍ ବାହାରେ।
ଗୋଟେ ଗ୍ୟାସ୍ ବାହାରିଲା ପିଲେ, ଗୋଟେ ଗ୍ୟାସ୍ଟା ବାହାରିଲା। ଏଇ ଗ୍ୟାସ୍ଟା ଯାଇକି ଏଠିକିନା ଆସିଲା ପରେ ଏଠି ସାବୁନ ପାଣି ଅଛି ନା, ସାବୁନ ପାଣିର କାମ ହେଲା ସେ ଯଦି ଗ୍ୟାସ୍ କୌଣସି ଗ୍ୟାସ୍କୁ ତା ଦେହକୁ ଆଇଲା ମାନେ ଫୋଟକା ଆକାରରେ ଉପରକୁ ଛାଡ଼ିବ। ସାବୁନ ପାଣିର କାମ ହେଲା, ସାବୁନ ପାଣି ଆମେ କାହିଁକି ନେଇଛେ ନା ଗ୍ୟାସ୍ ଗୁଡ଼ାକୁ ହାଲକା କରିକି ଉପରକୁ ଛାଡ଼ିବ। ଯେଉଁ ଗ୍ୟାସ୍ ଗୁଡ଼ାକ ନିଜ ଭିତରେ ନ ରଖିକି ଉପରକୁ ଟିକେ ଟିକେ ଛାଡ଼ିବ। ଆମେ ଏଠି ଉପରକୁ ନ ଛାଡ଼ିକି ଏଠି ଫୋଟକା ଆକାରରେ ଛାଡ଼ିବ। କ'ଣ କରିବ ନା ଫୋଟକା ଆକାରରେ ସେ ଛାଡ଼ିବ। ବାସ୍, ଏଇ ଯେଉଁ ଫୋଟକା ଆକାରରେ ଛାଡ଼ିଲେ ଏଠି ଆମେ ଗୋଟେ ଜଳନ୍ତା ମହମବତୀ ନେବା ପିଲେ, ଏଠି ଗୋଟେ ଜଳନ୍ତା ମହମବତୀ ନେବା। ଆଉ ଜଳନ୍ତା ମହମବତୀ ନେଲେ ଦେଖିବ ଏଇ ଫୋଟକା ଗୁଡ଼ାକ ଜୋରେ ଜୋରେ ସାଉଣ୍ଡ ହେଇକି ଫାଟିବେ, ବା ଏଇଟା କ'ଣ ହେବେ ନା ଜଳିବାକୁ ଆରମ୍ଭ କରିବେ, ସାଉଣ୍ଡ ହେଇକି ଏଗୁଡ଼ାକ ଜଳିବାକୁ ସାହାଯ୍ୟ କରିବେ। ପିଲେ, ଏଇ ଯେଉଁ ଜଳିବେ ଏଇ ଫୋଟକା ଗୁଡ଼ା ହେଲା ଏକ ଗ୍ୟାସ୍, ଏଇ ଗ୍ୟାସ୍ ଗୁଡ଼ା ଜଳନ୍ତି। ଯିଏ ଜଳେ ପିଲେ ସେ ମନେ ରଖ H2, ଯିଏ ଜଳିବ ସେ ହାଇଡ୍ରୋଜେନ୍, ଯିଏ ଜଳିବାରେ ସାହାଯ୍ୟ କରିବ ସେ ଅଙ୍ଗାର କାର୍ବନ ଡାଇଅକ୍ସାଇଡ୍, ଆଉ ଯିଏ ନିଆଁ ଲିଭାଏ ସେ ଅକ୍ସିଜେନ୍ ବା ଅମ୍ଳଜାନ। ଅମ୍ଳଜାନ ନିଆଁ କ'ଣ କରିବ ନା ଅମ୍ଳଜାନ ନିଆଁ କ'ଣ କରିବ? ଜଳିବାରେ ସାହାଯ୍ୟ କରିବ। ଜଳିବାରେ ସାହାଯ୍ୟ କରିବ ଅମ୍ଳଜାନ, ନିଜେ ଜଳିବ ହାଇଡ୍ରୋଜେନ୍, ଆଉ ନିଆଁ ଲିଭେଇବ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ଟିକେ ଗଡ଼ବଡ଼ ହେଇଗଲା କ'ଣ ନା ମନେ ରଖ, ମୁଁ ଏଇଠି ଲେଖିଦେଉଛି ଏଚ୍, ଏଚ୍ ମାନେ ହାଇଡ୍ରୋଜେନ୍ ଜଳେ ଓ ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ, ଆଉ CO2 carbon dioxide ଲିଭାଇବାରେ ସାହାଯ୍ୟ କରେ। ଏଇଟା ମନେ ରଖ ଗୋଟେ ଧର୍ମ, ଗ୍ୟାସ୍ର ତିନୋଟି ଧର୍ମ ଯେଉଁ ରହିଲା। ହାଇଡ୍ରୋଜେନ୍ ଯିଏ ସେ ନିଜେ ଜଳିବ, ଏଠି ଏ ଜଳୁଛି ମାନେ ଏଠି ଏ ଜୋରେ ସାଉଣ୍ଡ କରିକି ଜଳୁଛି ମାନେ ଇଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ବାହାରିଲା। ଅକ୍ସିଜେନ୍ ତୁମେ ଜାଣିଛ ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, କାରଣ ତୁମେ ପୂର୍ବ ବିଷୟରେ ପଢ଼ିଛ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଇଗଲା। ଯେଉଁ ମ୍ୟାଗ୍ନେସିୟମ୍ ପାତ୍ରକୁ ଆମେ ଜଳେଇଲେ ସେ କ'ଣ ହେଲା? ଜଳିଗଲା। ତ ଆମକୁ ସେ କାହା ସହିତ ପ୍ରତିକ୍ରିୟା କଲା? ଜଳିଲା ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା। ଏଠି ଏମାନେ ନିଜେ ଜଳୁଛନ୍ତି। ଏଇ ଗ୍ୟାସ୍ ଯେଉଁ ଗ୍ୟାସ୍ ଗୁଡ଼ା ବାହାରୁଛି ସେ ଯାଇକି ସାଙ୍ଗେ ସାଙ୍ଗେ ପୋଡ଼ିକି ସାଉଣ୍ଡ କରିବେ, ଢୋ ଢା ସାଉଣ୍ଡ କରିବେ ବାଣ ଫୁଟିଲା ଭଳିଆ। ତାମାନେ ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ତ ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, CO2 ଲିଭାଏ। ଏଇ ଧର୍ମ ଯଦି ଜାଣିପାରିଲ ତାହେଲେ ଆମେ ଜାଣିପାରିବା କି ଏଠି ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି ସେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। କ'ଣ ଜାଣିଲେ ଆମେ ପରୀକ୍ଷାରୁ ନା ଅମ୍ଳ ଯଦି ଧାତୁ ସହିତ ପ୍ରତିକ୍ରିୟା କରୁଛି ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। କ'ଣ ଉତ୍ପନ୍ନ କରୁଛି? ହାଇଡ୍ରୋଜେନ୍ ଗ୍ୟାସ୍। କାହିଁକି ନା ସେ ନିଜେ ଜଳିଲା, ଯେଉଁ ଗ୍ୟାସ୍ଟା ବାହାରିଲା ସିଏ ନିଜେ ଜଳିଲା। ବୁଝିହେଲା ପରୀକ୍ଷାଟା? ଆମେ କ'ଣ କରୁଥିଲେ ପରୀକ୍ଷାର ଉଦ୍ଦେଶ୍ୟ ନା ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କରିବା। ପରୀକ୍ଷା ଆବଶ୍ୟକ ଉପକରଣ କ'ଣ କ'ଣ ହେଲା ନା ଜିଙ୍କ ନାମକ ଧାତୁ, H2SO4 ନାମକ ଅମ୍ଳ, ଷ୍ଟାଣ୍ଡ, ପରୀକ୍ଷା ନଳୀ, ନିର୍ଗମ ନଳୀ, ଜଳୁଥିବା ମହମବତୀ, ସାବୁନ ପାଣି। ସାବୁନ ପାଣି ନେବାର ଉଦ୍ଦେଶ୍ୟ ହେଲା କିଛି ଗ୍ୟାସ୍ ଆସିଲେ ତାକୁ ଫୋଟକା ଆକାରରେ ଉପରକୁ ଛାଡ଼ିବ। ତ ଆମେ ପ୍ରଥମେ କ'ଣ କଲେ ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ନେଲେ ଏକ ପରୀକ୍ଷା ନଳୀରେ, ଯାହାକୁ ଷ୍ଟାଣ୍ଡ ଦ୍ୱାରା କନେକ୍ସନ୍ କଲେ, ଉପର ପଟୁ ଜିଙ୍କ ଦାନା ପକାଇଲେ। ଜିଙ୍କ ଦାନା ପକାଇବା ଦ୍ୱାରା କିଛି ଗ୍ୟାସ୍ ବୁଦବୁଦ ଆକାରରେ ବାହାରିକି ନିର୍ଗମ ନଳୀ ଦେଇ ସାବୁନ ପାଣି ଦେହରେ ପଡ଼ିଲା ଓ ସାବୁନ ପାଣି ଦେହରୁ ଫୋଟକା ଆକାରରେ ଉପରକୁ ଗଲା। ଯେଉଁ ଗ୍ୟାସ୍ ଗୁଡ଼ାକ ଫୋଟକା ଆକାରରେ ଉପରକୁ ଗଲା ସେଠାରେ ଆମେ ଜଳନ୍ତା ମହମବତୀ ରଖିଲେ ସେମାନେ ଉଚ୍ଚ ସାଉଣ୍ଡ କରିକି ଢୋ ଢା ସାଉଣ୍ଡ କରିକିରି ଜଳିବାରେ ଜଳନ୍ତି। ତେଣୁ ଏହା ହେଉଛି ଏକ ହାଇଡ୍ରୋଜେନ୍ ଗ୍ୟାସ୍ ସିଦ୍ଧାନ୍ତ। ଉପରୋକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେହେତୁ ଫୋଟକା ଗୁଡ଼ିକ ଜଳୁଛି, ଫୋଟକା ଗୁଡ଼ାକ ଗ୍ୟାସ୍ରେ ଭର୍ତ୍ତି ଥିବାରୁ ଯିଏ ଜଳିବାରେ ସାହାଯ୍ୟ କରେ ହାଇଡ୍ରୋଜେନ୍ର ଧର୍ମ ଅନୁଯାୟୀ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ। ତେଣୁ ଉପରୋକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଦେବ ସିନା, କାରଣ ଆମେ ଜାଣିଛୁ ଅମ୍ଳଟା H+ ଆୟନ ଦେଇଦେଲା, H+ ଆୟନ ଦେଇକି ହାଇଡ୍ରୋଜେନ୍ ତ ଅଲଗା କରିଦେଲା, ଆଉ କ'ଣ ରହିଯାଏ ନା ଲବଣ। ତେଣୁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କ'ଣ ଦିଏ? ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କାରଣ ଦେଖ zinc plus H2SO4 ZnSO4, Zn plus H2SO4 ଧାତୁ ସହିତ ଅମ୍ଳ ମିଶିଲା କ'ଣ ଦେଲା? ZnSO4। ଏଇଟା ଏକ ଲବଣ ହେଇଗଲା। ଅମ୍ଳ ଆଉ କ୍ଷାରକ ମିଶିଗଲେ ନା ଅମ୍ଳ ଆଉ ଧାତୁ ମିଶିଗଲେ ତ ଆକୁ ଆମେ ଲବଣ କହିପାରିବା। ଇଏ ଲବଣ ହେଇଗଲା, ହାଇଡ୍ରୋଜେନକୁ ଅଲଗା ହେଇଗଲା, ହାଇଡ୍ରୋଜେନ୍ ଗ୍ୟାସ୍ ଅଲଗା ବାହାରିଲା। ତାହେଲେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରେ କ'ଣ ଦେଲା? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ଥିଲା ପ୍ରଥମ ପରୀକ୍ଷା। ଏବେ ଦ୍ୱିତୀୟ ପରୀକ୍ଷା କରିବା ଅମ୍ଳର ଯେଉଁ କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା। କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା ମାନେ ସେମ୍ ପରୀକ୍ଷା, ସବୁକିଛି ସେମ୍ ପିଲେ, ସବୁକିଛି ସେମ୍ ନେବା, କିନ୍ତୁ ଏଠି ଆଉ H2SO4 ନ ନେଇକି NaOH ନେବା ବା ସୋଡ଼ିୟମ୍ ଅକ୍ସାଇଡ଼୍। ଆକୁ କ'ଣ କୁହାଯାଏ? Sodium hydroxide. Sodium hydroxide ଏରା କ୍ଷାରକ ଜାଣିଛ, ହାଇଡ୍ରୋକ୍ସାଇଡ୍ ଅଛି ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେଇକି ପରୀକ୍ଷା କରିବ, ସେମ୍ ଜିନିଷ ହେବ ପିଲେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ ହେବ ନା ଗ୍ୟାସ୍ କିଛି ବୁଦୁବୁଦ ଆକାରରେ ବାହାରିବ, ସିଏ ବି ଜଳିବ। ତାମାନେ ଆମେ ଜାଣିବା ଇଏ ବି କ୍ଷାର ବି କ'ଣ କରିବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ସେମ୍ ହେବ, ସବୁ କିଛି ପରିବର୍ତ୍ତନ ହେବନି, ସେଇ ସେମ୍ ଜିନିଷ ହେବ। ତ ଆମେ ଲେଖିପାରିବା କ'ଣ ନା ପରୀକ୍ଷାର ଉଦ୍ଦେଶ୍ୟ ହେଲା କ୍ଷାରକର ଧାତୁ ସହିତ ପ୍ରତିକ୍ରିୟା। ଆବଶ୍ୟକ ଉପକରଣ ଯାହା ଥିଲା ସବୁ ସେମ୍, ଖାଲି H2SO4 ବଦଳରେ NaOH। ପରୀକ୍ଷାରୁ କ'ଣ ବାହାରିଲା ନା ସିଏ ବି ଜଳିବ, କାରଣ ମନେ ରଖ ଅମ୍ଳ ଆଉ କ୍ଷାରକ ଦୁଇଟା ଯାକ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ ଆଉ ଲବଣ ଦେବେ। ଦେଖ ଆମେ ଯେଉଁ ଦ୍ୱିତୀୟ ପରୀକ୍ଷା କରିବା ତାର ସଂକେତ କ'ଣ ନା Zn zinc NaOH କ୍ଷାରକ ସହିତ ମିଶିଲେ କ'ଣ ଦେବ? କ'ଣ ଦେବ? ସୋଡ଼ିୟମ୍ ଜିଙ୍କେଟ୍। ଏଇଟା ହେଲା ସୋଡ଼ିୟମ୍ ଜିଙ୍କେଟ୍ ପିଲେ, ସୋଡ଼ିୟମ୍ ଜିଙ୍କେଟ୍ ଗୋଟେ ଲବଣ, ଇଏ ଗୋଟେ ସୋଡ଼ିୟମ୍ ଜିଙ୍କେଟ୍। ସୋଡ଼ିୟମ୍ ଜିଙ୍କେଟ୍ ଗୋଟେ ଲବଣ ଦେବ।
ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତାହେଲେ ଆମେ କ'ଣ ଜାଣିଲେ? ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ଧାତୁ କ୍ଷାରକ ସହିତ ପ୍ରତିକ୍ରିୟା କଲେ ବି ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତେଣୁ ଅମ୍ଳ ଓ କ୍ଷାରକ ଉଭୟ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି, ଆମେ ଜାଣିଦେଲେ। ତାହେଲେ ଆମର ପଡ଼ିଲା, ଯଦି ଅମ୍ଳ ଆଉ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ଦିଅନ୍ତି ନା ଅମ୍ଳ ଆଉ କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ବର୍ତ୍ତମାନ ତୁମର କାମ ହେଲା ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରେ ଓ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରେ ବୋଲି ପରୀକ୍ଷା ଦୁଇଟାକୁ ବର୍ଣ୍ଣନା କରିକି ପଠାଅ ଶୀଘ୍ର।